ଜଙ୍ଗଲରେ ନିଆଁ ରୋକିବାକୁ ସଚେତନତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ବନବିଭାଗ ଦ୍ୱାରା ଜଙ୍ଗଲରୁ ନିଆଁ ଦାଉରୁ ରୋକିବାକୁ ଏକ ସଚେତନତା ପଦଯାତ୍ରା ବାହାରି ସହର ପରିକ୍ରମା କରିଛନ୍ତି। ସୂଚନା ଅନୁଯାୟୀ, ମୈଦଲପୁର ଫରେଷ୍ଟର ଉମାକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ବନ କର୍ମଚାରୀ ଓ ମୈଦଲପୁର ପୋଲିସ କର୍ମଚାରୀ ଜଙ୍ଗଲକୁ ନିଆଁ ଦାଉରୁ ରୋକିବାକୁ ଏକ ସଚେତନତା ପଦଯାତ୍ରା ବାହାରି ମୈଦଲପୁର ବଜାର ପରିକ୍ରମା ସହିତ ନାଚ ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏଥିସହିତ ସ୍କୁଲ ଛାତ୍ରଛାତ୍ରୀମାନେ ଜଙ୍ଗଲରେ ନିଆଁ ନ ଲଗାଇବା, ଜଙ୍ଗଲ ବିନା ଆମର କଣ କ୍ଷତି, ଏସବୁ ବିଷୟରେ ସ୍ଲୋଗାନ ଦେଇ ଜଙ୍ଗଲରେ ନିଆଁକୁ ରୋକିବାକୁ ସଚେତନତାର ବାର୍ତ୍ତା ଦେଇଥିଲେ। ବନ ବିଭାଗ ପକ୍ଷରୁ କୁହାଯାଇଛି, ଜଙ୍ଗଲରେ ନିଆଁ ଲଗାଇବା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ। ଜଙ୍ଗଲରେ ମହୁଲ ଗୋଟାଇବା ସହିତ ନିଆଁ ନ ଲଗାଇବା ଓ ଏକୁଟିଆ ଜଙ୍ଗଲ ମଧ୍ୟକୁ ନ ଯିବା। ତେବେ କୌଣସି କାରଣରୁ ନିଆଁ ଲାଗିଲେ ବନ ବିଭାଗକୁ ତୁରନ୍ତ ସୂଚନା ଦେବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।